ଏନ୍ଡିଏରେ ମହିଳାଙ୍କୁ ମିଳିବ ସ୍ଥାୟୀ କମିଶନ। ଡିଫେନ୍ସ ଏକାଡେମୀ ପରୀକ୍ଷାରେ ମହିଳା ହେବେ ସାମିଲ। ସୁପ୍ରିମକୋର୍ଟରେ ଜବାବ ଦାଖଲ କଲେ କେନ୍ଦ୍ର ସରକାର। ସେନା, ନୌସେନା, ଭାରତୀୟ ବାୟୁସେନାରେ ମହିଳାଙ୍କୁ ମିଳିବ ସ୍ଥାୟୀ କମିଶନ। ଏନେଇ ରାଜି ହୋଇଛନ୍ତି ତିନି ବାହିନୀର ମୁଖ୍ୟ। ସୁପ୍ରିମକୋର୍ଟ ନିକଟରେ ଏ ସମ୍ପର୍କରେ ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହାସହ ଏନ୍ଡିଏ ଓ ନାଭାଲ ଏକାଡେମୀରେ ମହିଳାଙ୍କୁ ଅନୁମତି ଦେବା ଲାଗି ମଧ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟରେ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି କହିଛନ୍ତି ଯେ ମହିଳାଙ୍କୁ ବିଭିନ୍ନ ବାହିନୀରେ ସ୍ଥାୟୀ କମିଶନ ଦେବାରେ ସହମତି ଏକ ବଡ଼ ନିଷ୍ପତ୍ତି। ଏହାସହ ଏନ୍ଡିଏ ଓ ନାଭାଲ ଏକାଡେମୀରେ ମଧ୍ୟ ସେମାନଙ୍କ ପ୍ରବେଶ ଲାଗି ତିନି ବାହିନୀ ମୁଖ୍ୟ ଓ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ଜଷ୍ଟିସ୍ ଏସ୍ କେ କୌଲ କହିଛନ୍ତି ଯେ ଏହି ପ୍ରସଙ୍ଗ ନେଇ ଦୀର୍ଘ ଦିନ ଧରି ଚିନ୍ତା କରାଯାଉଥିଲା। ଲିଙ୍ଗଗତ ସମାନତା ଲାଗି ସେନାବାହିନୀ ଅନେକ କିଛି କରିବାର ଆବଶ୍ୟକତା ଥିଲା। ତିନି ବାହିନୀର ମହିଳାଙ୍କୁ ସ୍ଥାୟୀ କମିଶନ ଏବଂ ନାଭାଲ ଏକାଡେମୀରେ ମହିଳାଙ୍କୁ ଅନୁମତି କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବା ଲାଗି ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ସମୟ ଦେଇଥିଲେ। ଭାଟି ସୁପ୍ରିମକୋର୍ଟକୁ କହିଛନ୍ତି ଯେ ତିନି ବାହିନୀରେ ନାରୀମାନଙ୍କୁ ପରମାନେଣ୍ଟ କମିଶନ ପାଇବା ପାଇଁ ସମର୍ଥ କରାଇବାକୁ ନୀତି ଧାର୍ଯ୍ୟ କରାଯାଉଛି। ଏଥିସହ ଲିଙ୍ଗଗତ ସମାନତାରେ ସଶସ୍ତ୍ର ବାହିନୀକୁ ଆହୁରି ଅଧିକ କିଛି କରିବାକୁ ପଡ଼ିବ। ସଶସ୍ତ୍ର ବାହିନୀର ମୁଖ୍ୟମାନେ ଗ୍ରହଣ କରିଥିବା ନିଷ୍ପତ୍ତିରେ କୋର୍ଟ ଅତ୍ୟନ୍ତ ଆନନ୍ଦିତ, ବିଚାରପତି କହିଛନ୍ତି। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଲେ ଯେ ଏନେଇ ନିଷ୍ପତ୍ତି ନିଆଯାଉଛି ବୋଲି ଗତ ଶୁଣାଣିରେ କହିଥିଲେ ଆମେ ହସ୍ତକ୍ଷେପ କରିନଥାନ୍ତୁ। ସରକାର କ'ଣ କରୁଛନ୍ତି, ଭବିଷ୍ୟତରେ କିଭଳି ପଦକ୍ଷେପ ନିଆଯିବ ଏବଂ ଆମଠାରୁ କି ଆଦେଶ ଆବଶ୍ୟକ ହେବ ସେ ସଂକ୍ରାନ୍ତରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତେବେ ଭାରତରେ ନାରୀମାନଙ୍କୁ କେବେ ପରମାନେଣ୍ଟ କମିଶନ ମିଳିବ ତାର ସମୟସୀମା ଜଣାଇବା ଲାଗି ସୁପ୍ରିମକୋର୍ଟ କହିଛନ୍ତି। Bureau report, Nandighosh TV.